ରିପୋର୍ଟରୁ ଚାଞ୍ଚଲ୍ୟକର ଖୁଲାସା, ଏବେ ମଦ୍ୟପାନରୁ ହେଉଛି କ୍ୟାନ୍ସର। 62% ମୁଖ କର୍କଟ ରୋଗର କାରଣ ମଦ୍ୟପାନ ଓ ଧୂମ୍ରପାନ। ଏକ ଅଧ୍ୟୟନ ଅନୁଯାୟୀ ଭାରତରେ 10 ଜଣଙ୍କ ମଧ୍ୟରୁ 6ରୁ ଅଧିକ ଲୋକ ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତ ମଦ ସହିତ ଗୁଟଖା, ଖଇନି ଏବଂ ପାନ, ତମାଖୁ ଆଦି ଉତ୍ପାଦ ସେବନ କରିବା ଫଳରେ ମୁଖ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ମହାରାଷ୍ଟ୍ରର ସେଣ୍ଟର ଫର୍ କ୍ୟାନ୍ସର ଏପିଡେମିଓଲୋଜି ଏବଂ ହୋମି ଭାବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ର ଗବେଷକଙ୍କ ଏକ ଟିମ୍ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଏକ ଆଶ୍ଚର୍ଯ୍ୟକର ରିପୋର୍ଟ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଦିନକୁ 2 ଗ୍ରାମ କମ୍ ମଦ ପିଇବା ଦ୍ୱାରା ମୁଖଗହ୍ୱର କର୍କଟ ହେବାର ଆଶଙ୍କା ବଢ଼ିଯାଏ। ସେହିଭଳି ଦିନକୁ 9 ଗ୍ରାମ ମଦ୍ୟପାନ ମୁଖ କର୍କଟ ହେବାର ଆଶଙ୍କା ପ୍ରାୟ 50% ବୃଦ୍ଧି କରିଥାଏ। ଭାରତରେ ମଦ୍ୟପାନ ମୁଖଗହ୍ୱର କର୍କଟ ରୋଗ 11.5% ପାଇଁ ଦାୟୀ, ତମାଖୁ 62% ପାଇଁ ଦାୟୀ। ରିପୋର୍ଟରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଦେଶୀ ମଦରେ ଥିବା ବିଷାକ୍ତ ପଦାର୍ଥର ଉଚ୍ଚସ୍ତର ମୁଖ କର୍କଟ ବୃଦ୍ଧିରେ ସହାୟକ ହୋଇଥାଏ, ଯାହାଫଳରେ ପ୍ରତିବର୍ଷ ପ୍ରାୟ 1,44,000 ନୂଆ ମାମଲାରେ ପ୍ରାୟ 80,000 ଲୋକଙ୍କ ମୃତ୍ୟୁ ଘଟୁଛି। ଯଦି ମଦ୍ୟପାନ କିମ୍ବା ଧୂମ୍ରପାନ କରୁଥାନ୍ତି, ତେବେ ଏବେଠୁ ସଚେତନ ହୋଇଯାଆନ୍ତୁ, ନହେଲେ ଆପଣଙ୍କୁ ବି ହୋଇପାରେ କ୍ୟାନ୍ସର।